ଶଶୁରଙ୍କ ଏକାଦଶ କର୍ମରେ ପହଞ୍ଚି ଭୋ ଭୋ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ପରେ ଏବଂ କୁଆଡ଼େ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ନିଜ ଶ୍ୱଶୁରକୁ ଝୁରି ହେଉଥିବାର ଖବର ଆସିଛି। ତେବେ ନିଜ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ଶେଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋଉଠି ଯାଇ ପହଞ୍ଚିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ଘରେ। ଆଉ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ କୁଆଡ଼େ ଅଭିନେତା ଅନୁପ ମହାନ୍ତିଙ୍କ ସାଙ୍ଗରେ ସାଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ପୂର୍ବରୁ ଯେଉଁଦିନ ଦେହାନ୍ତ ହୋଇଥିଲା ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କର, ସେଦିନ ଆସିପାରିଥିଲେ ଅଭିନେତ୍ରୀ ବର୍ଷା। କିନ୍ତୁ ଆଜି ଏକାଦଶ କର୍ମରେ କୁଆଡ଼େ ଶେଷରେ ଭୁଲିଯାଇ ରାଗରୁଷକୁ ପୁଣି ଥରେ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁ ଘରେ। ଆଉ ବର୍ତ୍ତମାନ ନିଜ ଶ୍ୱଶୁରଙ୍କ କର୍ମରେ ଶୁଦ୍ଧିକ୍ରିୟାରେ କୁଆଡ଼େ ଯୋଗଦାନ ଦେଇଥିବାର ସୂଚନା ଅଛି। ତେବେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ ମିଶିକରି କୁଆଡ଼େ ଅଭିନେତ୍ରୀ ବର୍ଷା ନିଜ ଶେଷକୃତ୍ୟ ଶ୍ୱଶୁରଙ୍କ ସମ୍ପନ୍ନ କରୁଛନ୍ତି। ସେତିକି ସମୟରେ କୁଆଡ଼େ ଶ୍ୱଶୁରଙ୍କ ଫଟୋକୁ ଧରି, ଜାବୁଡ଼ି ଧରି ଭୋ ଭୋ କାନ୍ଦିଛନ୍ତି ଅଭିନେତ୍ରୀ ବର୍ଷା। ବର୍ତ୍ତମାନ ଅନୁପ ମହାନ୍ତି ଦେଖିବା କଥାକୁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ।